2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ଘଟୁଛି। ସାକ୍ଷୀଗୋପାଳ ମନ୍ଦିରରେ ଆଜି ଅଲଭ୍ୟ ଦର୍ଶନ ଯୋଗୁଁ ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ଏଠି ଅଁଳା ଗଛରେ ଭକ୍ତମାନେ ଆସି ବନ୍ଦାପନା କରିଥାନ୍ତି। ଏଠି ପ୍ରବାଦ ଥାଏ, ଦର୍ଶନ ପରେ ଏଠି ପୂର୍ବରୁ ଆମେ ବି ଦେଖି ଆସିଛୁ, ଆମର ପୂର୍ବପୁରୁଷମାନେ ଦେଖି ଆସନ୍ତି, ଆଗେ ଅଁଳା ଗଛ ମୂଳେ ନୂଆ ମାଟି ହାଣ୍ଡିରେ ଘରୁ ଆଣିଥିବା ବିଭିନ୍ନ ଛଞ୍ଚା ସାମଗ୍ରୀରେ ହବିଷାନ୍ନ ଭୋଗ କଲା ପରେ ଏଠି ରାଇ ଦାମୋଦର ପୂଜା କରନ୍ତି। ରାଇ ଦାମୋଦର ପୂଜା କରି ଅଁଳା ଗଛରେ ଘେର ବାନ୍ଧନ୍ତି। ଚୁଡ଼ି ସିନ୍ଦୁର ଲାଗି କଲା ପରେ ସେଠି ସେଇ ହବିଷାନ୍ନକୁ ଏଠାରେ ପ୍ରସାଦ ଭାବରେ ସେବନ କରନ୍ତି ଏବଂ ସେ ହାଣ୍ଡି ବାଡ଼େଇକିରି ଆନନ୍ଦରେ ଘରକୁ ଯାଆନ୍ତି। ଏଇଟା ଏଇଠି ବହୁତ ବର୍ଷ ହେଲାଣି ଏଇଟା ଚାଲି ଆସିଛି। ମନ୍ଦିର ବାହାରେ ବି ଅଁଳା ଗଛ ଅଛି, ସେଠି ବି ଯେଉଁମାନେ ହବିଷ କରୁଛନ୍ତି ସେଠି ରାଇ ଦାମୋଦର ପୂଜା କରନ୍ତି ଏବଂ ଅଁଳା ଗଛର ପୂଜା କରି ଚୁଡ଼ି ସିନ୍ଦୁର ନେଇକରି ଯାଆନ୍ତି ଘରକୁ। ଆଜି ଗୋଟିଏ ଦିନ ଯେହେତୁ ଏଠି ଉତ୍ତର ଭାରତରୁ ବୃନ୍ଦାବନରୁ ଏ ସାକ୍ଷୀ ଦେବାକୁ ଆସିଥିଲେ, ଉତ୍ତର ଭାରତୀୟ ଶୈଳୀରେ ଏଠି ବେଶ ଭୋଗରାଗ ଏସବୁ କରାଯାଏ। ଆଜି ଗୋଟିଏ ଦିନ ଓଡ଼ିଆଣୀ ବେଶରେ ମାଆଙ୍କୁ କିଛି କଛାମରା ବେଶରେ ବିଭୂଷିତ କରାଯାଏ। ଆମର ଓଡ଼ିଆ ଘର ପରମ୍ପରା ଅନୁଯାୟୀ ଅଣ୍ଟା ବିଛା ଏବଂ ପାଉଜି, ଗୋଡ଼ ମୁଦି, ନୋଥ, ଇଏ ଯେତେ ପ୍ରକାର ସବୁ ଓଡ଼ିଆ ବେଶର ଅଳଙ୍କାର ଆଜି ମାଆଙ୍କୁ ବିଭୂଷିତ କରାଯାଏ ଓଡ଼ିଆଣୀ ବେଶରେ ଏବଂ ପ୍ରଭୁ ସାକ୍ଷୀଗୋପାଳ ନଟବର ବେଶରେ ଏଠି ବିଭୂଷିତ ହେଇଛନ୍ତି। ଇଏ ଗୋଟେ ଅଲଭ୍ୟ ଦର୍ଶନ, ଅପୂର୍ବ ଅନୁଭୂତି। ଏଇଟା 2 ବର୍ଷର ଯେହେତୁ ବନ୍ଦ ଥିଲା କୋଭିଡ଼ ସକାଶେ, ଭକ୍ତର ଭଗବାନ ଏତେ ଆନନ୍ଦ ପାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ଏଠି କରି, ମାଆଙ୍କ ଚରଣ ଯୁଗଳର ବନ୍ଦନା କରି। ଏ ଦ୍ୱାପର ଯୁଗର କଥା ଅନୁଯାୟୀ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ପଦ ରଜ ଦେଇ ମା ରାଧାରାଣୀ ଯେଉଁ ଜ୍ୱର ଭଲ କରିଥିଲେ, ଦେବତାମାନେ ସେଇ ପଦ ଯୁଗଳକୁ ଦର୍ଶନ କରିଥିଲେ। ସେଇ ଯେଉଁ ଅଲଭ୍ୟ ଦର୍ଶନ, ଏଇ ରାଧାରାଣୀଙ୍କର ପାଦ ଯୁଗଳର ବନ୍ଦନା କରି ଏଇ ଭକ୍ତମାନେ ଏଇଠି ଦର୍ଶନ ପାଉଛନ୍ତି, କୋଟି ଜନ୍ମର ପୁଣ୍ୟ ପାଉଛନ୍ତି ଏଠି। ନିଶ୍ଚିତ ଭାବରେ ଭକ୍ତମାନେ ଦୁଃଖ ତ ଅଛି, ଆମେ ବି ଦୁଃଖିତ ଯେ ଯେଉଁ ଭକ୍ତମାନେ ଯେଉଁ ପାଦର ସ୍ପର୍ଶ କରି ଯେଉଁ ଅପୂର୍ବ ଅନୁଭୂତି ପାଉଥିଲେ, ସେ ଅନୁଭୂତିରୁ ନିଶ୍ଚିତ ଭାବରେ ବଞ୍ଚିତ ହେଉଛନ୍ତି। କିଛି ସମସ୍ୟା ବି ହେଉଥିଲା, ସମସ୍ତେ ଯେଉଁ ପାଦ ଯୁଗଳକୁ ଛୁଉଁଥିଲେ, ବହୁତ କମ୍ ସଂଖ୍ୟକ ଭକ୍ତ ସେ ସମୟରେ ଦର୍ଶନ କରୁଥିଲେ, ତାର ଏଇନେ ଡବଲ ଭକ୍ତ ଦର୍ଶନ କରିପାରୁଛନ୍ତି, ଅତି ନିକଟରୁ ମାଆଙ୍କର ଦର୍ଶନ କରୁଛନ୍ତି। ସେ ତ ଅପୂର୍ବ ଅନୁଭୂତି ଥିଲା। ଏକ ତ ଜୀବନ୍ତ ଠାକୁର ଭଳି, ଜୀବନ୍ତ ଭଳି ଲାଗନ୍ତି ମାଆଙ୍କର ପାଦ ଯୁଗଳ, ପୁରା ଜୀବନ୍ତ ଯେମିତି ଲୋକ ସେଇଭଳିଆ। ସେଇଟା ଆମେ ନିଜେ ନିଜ ଅନୁଭୂତି ଆମେ ବି କହୁଛୁ। ସେ ଭକ୍ତଙ୍କର ସେ ଅନୁଭୂତି 4 ବର୍ଷ ଆଣି ବନ୍ଦ ଅଛି ପାଦ ସ୍ପର୍ଶ, କିନ୍ତୁ ଦର୍ଶନର ଲାଭ ସମସ୍ତେ କରୁଛନ୍ତି।
ଓଡ଼ିଆଣୀ ମାନେ ଆମ ଓଡ଼ିଶାର ଯେଉଁ ପରମ୍ପରା ଓଡ଼ିଆଣୀ ବେଶ, ଆଜି ମାନେ ମାଆଙ୍କର ପାଦ ବର୍ଷଟାରେ ଥରେ ମାତ୍ର ଦର୍ଶନ କରିବାକୁ ମିଳେ। ଆଉ ସେଇଟା ଆମେ ଦେଖିକି ଆଜି ବହୁତ ମାନେ ଧନ୍ୟ ନିଜକୁ ମନେ କରୁଛୁ।